ନୀଲୁର ବାହାଘର ସରିଯାଇଥିଲା। ଘରର ସବୁ ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ିଥିଲା। ନଳିନୀ ସେମିତି ନିର୍ଜୀବ ପରି ନିଜ କୋଠରୀରେ ଚଦର ଘୋଡ଼େଇ ହୋଇକି ଶୋଇ ରହିଥିଲା। ମାଙ୍କର ବାରମ୍ବାର ଡାକିବାରେ ତା ହୃଦୟ ଆହୁରି ଜୋରରେ କାନ୍ଦି ଉଠିଲା।
ନଳିନୀ, ନିଜକୁ ନିଜେ ସମ୍ଭାଳେ। ନୀଲୁ ତା ନିଜ ଶ୍ୱଶୁର ଘରକୁ ଗଲା। ତା ବାହାଘରକୁ ନେଇକି ତୁ ଏତେ ଚିନ୍ତା କରୁଥିଲୁ, ଆଉ ଯେତେବେଳେ ବାହା ହେଇକି ପଳେଇଲା ତୁ ଏତେ କାନ୍ଦୁଛୁ। ସବୁ ବନ୍ଧୁବାନ୍ଧବ ମାନେ ଯାଇସାରିଲେଣି। ମା, ଏ କେମିତିକା ରୀତିନୀତି? ନିଜ କଲିଜାର ଟୁକୁଡ଼ାକୁ କୌଣସି ଅପରିଚିତ ଲୋକକୁ ଦେଇ ଦିଆଯାଉଛି। ହଁ ଲୋ ଝିଅ, ଏଇଟା ହିଁ ହେଉଛି ନିୟମ। ଆଉ ଯାହା ବିତି ଯାଇଛି ତାକୁ ଚିନ୍ତା କରିକି ଆଉ ଏତେ କାନ୍ଦିଲେ କ'ଣ ହବ? ଆଉ ଖାଲି ଏତିକି ଚିନ୍ତା କର ଯେ ନୀଲୁର ଶ୍ୱଶୁର ଘର ଲୋକେ ଯେମିତି ନୀଲୁର ବାପା ବିଷୟରେ ଯେମିତି ନ ଜାଣନ୍ତି, ନହେଲେ ବରଯାତ୍ରୀ ସେଇଠୁ ଫେରି ଯାଇଥାନ୍ତା। ମା, ସେ ଲୋକର ଛାଇ ମଧ୍ୟ ମୁଁ ମୋ ନୀଲୁ ଉପରେ ପଡ଼ିବାକୁ ଦେବିନି। ସେ ମୋ ଜୀବନକୁ ନର୍କ ବନେଇଦେଲା, ମୁଁ ସହିଗଲି, କିନ୍ତୁ ମୋ ଝିଅର ସୁନେଲି ଭବିଷ୍ୟତକୁ ସଜେଇବା ପାଇଁ ମୁଁ ସେ ଲୋକର ଜୀବନ ନେଇଯିବି।
ନଳିନୀ ଏବେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ତା କୋଠରୀକୁ ଠିକ୍ ସଜାଡ଼ିବାରେ ଲାଗିଲା। ତାପରେ ଗାଧେଇ ପାଧେଇକି ଆସିଲା। ଆଉ ସେତେବେଳେ ସେ କିଛି ସତେଜ ଅନୁଭବ କଲା। ଯେତେବେଳେ ନୀଲୁର କୋଠରୀକୁ ଯାଇ ପହଞ୍ଚିଲା, ସେତେବେଳେ ପୁଣି ଜୋରରେ ଫୁଟି ଫୁଟି କାନ୍ଦିବାକୁ ଲାଗିଲା। ସେଇଠି ଖଟ ଉପରେ ବସି ପଡ଼ିଲା।
ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ସେତେବେଳେ ମୋର କେତେ କମ୍ ବୟସ ଥିଲା। ପ୍ରଥମ ଦିନରୁ ହିଁ ମୋ ମଦୁଆ ସ୍ୱାମୀ ମୋତେ ବାଡ଼େଇ ବାଡ଼େଇ ରକ୍ତ ବାହାର କରିଦେଇଥିଲା ଆଉ ଧକ୍କା ମାରିକି ବାହାରକୁ ଚାଲି ଯାଇଥିଲା।
ନଳିନୀର ଆଖିରୁ ଏବେ ଲୁହର ଧାରା ବୋହିବାକୁ ଲାଗିଥିଲା। ଆଜି ପର୍ଯ୍ୟନ୍ତ ବାପା ତାକୁ ଉଚ୍ଚ ସ୍ୱରରେ କଥା ମଧ୍ୟ ହୋଇନଥିଲେ। ତାହେଲେ ଏ କୋଉ ରାକ୍ଷସ ସହିତ ତାର ବାହାଘର ହେଇଗଲା? ତା ମନ କରୁଥିଲା ସେଇ ମୁହୂର୍ତ୍ତରେ ସେ ତା ଜୀବନ ହାରି ଦେଇଥାନ୍ତା, କିନ୍ତୁ ମା ବାପାଙ୍କର ମୁହଁ ମନେ ପଡ଼ିଗଲା ପରେ ସେ ସେତିକି ବି କରିପାରିଲା ନାହିଁ।
ନଳିନୀ, ଚାଲେ କିଛି ଖାଇନେ ଝିଅ। ତୁ ଭୋକିଲା ରହିଲେ ନୀଲୁକୁ ବି ଭଲ ଲାଗିବନି। ମୁଁ ବି ଆଉ କିଛି ଦିନ ପରେ ଚାଲିଯିବି, ସେତେବେଳେ ତୁ ନିଜକୁ ନିଜ କେମିତି ସମ୍ଭାଳିବୁ? ମା, ତୁ କୋଉଠିକି ବି ଯିବୁନୁ। ଭାଇ ଭାଉଜଙ୍କର ଦରକାର ପଡ଼ିଲେ ସିଏ ତତେ ଆସିକି ନେଇଯିବେ। ମା, ତତେ କ'ଣ ଲାଗୁନି ନରେନ ଚାଚା ଜାଣି ଶୁଣିକି ସେ ଲୋକଟା ସହିତ ମୋର ବାହାଘର କରେଇଥିଲେ, ଯାହାଦ୍ୱାରା କି ସେ ନିଜେ ବି ଆରାମରେ ଜୀବନ ବିତେଇ ପାରିବେ, ଯାହାଦ୍ୱାରା କି ସେ ଲୋକଟା ସହିତ ନିଜେ ବି ଆରାମରେ ଜୀବନ ବିତେଇ ପାରିବେ? ମୁଁ ତ ସେତେବେଳେ ତୋ ବାପାକୁ କହିଥିଲି, ହେଲେ ସେତେବେଳେ ସେ ମୋ କଥାକୁ ଅଣଦେଖା କରିଦେଇଥିଲେ। ଯଦି ମୁଁ ସେଦିନ ରାତିରେ ଦୌଡ଼ି ଦୌଡ଼ି ଟ୍ରେନ୍ ଆଗକୁ ନ ଯାଇଥାନ୍ତି, ତାହେଲେ ମୁଁ ଏପର୍ଯ୍ୟନ୍ତ ସେଇ ଲୋକ ଘରେ ବନ୍ଦୀ ହେଇକି ଥାନ୍ତି। ସେଇଟା ତ ସେଇ ପୋଲିସ ବାଲାର ମହତ ବଣିଆ, ଯିଏକି ମୋତେ ଠିକ୍ ସମୟରେ ବଞ୍ଚେଇ ଦେଲା ଆଉ ଆଣିକି ତୋ ପାଖରେ ଛାଡ଼ି ଦେଇକି ଗଲା। ମା, ମୋତେ ସେ ଲୋକର ମୁହଁ ଚାହିଁବାକୁ ବି ଘୃଣା ଆସୁଥିଲା। ହଁ ଲୋ ଝିଅ, ମୁଁ ତ ତୋତେ କହିଥିଲି ତୁ ଆଉ ଗୋଟେ ବାହା ହେଇଯା ବୋଲି, କିନ୍ତୁ ତୁ ତ ତୋ ଛୁଆ ପାଇଁ ସେଇଟା ବି ରାଜି ହେଲୁନୁ। ମା, ଗୋଟିଏ ଥର ବାହା ହେଇକି ମୋତେ ଯେଉଁ ସୁଖ ମିଳିଯାଇଥିଲା ନା, ଦ୍ୱିତୀୟ ଥର ବାହା ହେବାକୁ ଆଉ ମୋତେ ସାହସ ହେଲାନି। ସେ ପୋଲିସ ବାଲାଟା ବହୁତ ଭଲ ଲୋକ ଥିଲା ବୋଲି ତାକୁ ହତ୍ୟା ଆରୋପରେ ବାନ୍ଧିକି ନେଇଗଲା, ନହେଲେ ସେ ଲୋକଟା ମୋତେ ପାତାଳରୁ ବି ଟାଣି ଆଣିଥାନ୍ତା।
ଗୋଟେ ସପ୍ତାହ ବିତି ଯାଇଥିଲା। ମା ଝିଅ ଦୁଇ ଜଣ ଖାଇବା ଖାଇକି ଉଠିଥିଲେ, ସେତେବେଳେ ବାହାର କବାଟ କିଏ ଠକ୍ ଠକ୍ କଲା। ନଳିନୀ ଦୌଡ଼ି ଦୌଡ଼ି ଯାଇ ଯେତେବେଳେ କବାଟ ଖୋଲି ଦେଖେ ତ ସାମ୍ନାରେ ନୀଲୁ ତା ସ୍ୱାମୀ ସହିତ ହସି ହସି ଠିଆ ହୋଇଥିଲା। କାନ୍ଧରେ ଝୁଲୁଥିବା ରେଶମୀ ବାଳ, ଓଠରେ ନାଲି ଲିପଷ୍ଟିକ୍ ଆଉ ଆଖିରେ କଜଳ ଗାର, ସେଥିରେ ନୀଲୁ ବହୁତ ସୁନ୍ଦର ଦେଖାଯାଉଥିଲା।
ଆରେ, ତମେ ଦି ଜଣ ଖବର ନ ଦେଇକି ଚାଲି ଆସିଲ? ମା, ତୋ ଚେହେରାରେ ଏଇ ଖୁସି କି ମୁଁ ନହେଲେ କେମିତି ଦେଖିପାରିଥାନ୍ତି? ଆମେ ସିମଲା ବୁଲିବାକୁ ଯାଉଛୁ, ଭାବିଲି ତୋ ସହିତ ଟିକେ ଦେଖା ହେଇକି ଯିବି। ଭିତରକୁ ଆସିବାକୁ କହିବୁନୁ? ହ୍ୟାଲୋ ହ୍ୟାଲୋ, ମୁଁ ତ ପୁରା ପାଗଳ ହେଇଗଲିଣି ତୋତେ ଦେଖିକି। ଆସ ଆସ, ଭିତରକୁ ଆସ।
ନୀଲୁ ନିଜର ଓଢ଼ଣୀ ବାନ୍ଧିକି ନିଜ ସ୍ୱାମୀର ହାତ ଧରିକି ଘର ଭିତରକୁ ଚାଲି ଆସିଲା। ନଳିନୀର ହୃଦୟ ଖୁସିରେ ଆତ୍ମହରା ହୋଇ ଉଠୁଥିଲା, କାହିଁକି ନା ତାକୁ ବାରମ୍ବାର ଏହା ଲାଗୁଥିଲା ଯେ ତା ଦୁର୍ଭାଗ୍ୟ ଯେମିତି ତା ଝିଅର ପିଛା ନ କରୁ। ଏବେ କିନ୍ତୁ ସେ ପୁରାପୁରି ଆଶ୍ୱସ୍ତ ହୋଇସାରିଥିଲା।
ମା, ଆଜି ରାତିରେ ଆମେ ଏଇଠି ରହିବୁ। ସକାଳେ ଟ୍ରେନ୍ ଅଛି। ଖାଇବାରେ ପୁରା ସାଧା ବନେଇବୁ। ବହୁତ ଦିନ ହେଲା ଖାଲି ଭୋଜି ଭାତ ଖିଆ ଚାଲିଛି। ରୋହିତ କିନ୍ତୁ ଖାଲି ହାଲକା ଫୁଲକା ଖାଇବାର ଅଛି। ଆଲେ, ପ୍ରଥମ ଥର ପାଇଁ ଶାଶୁଘରେ ଖାଇବୁ, ସାଧା କ'ଣ ଖୁଆଇବି? ମା, ଆମେ ଫେରିବା ସମୟରେ ପୁଣି ଆସିବୁ, ସେତେବେଳେ ନିଜ ଇଚ୍ଛା ପୂରଣ କରିଦେବୁ। ତୋ ଅତିଥି ଚର୍ଚ୍ଚାରେ ଆଉ ଏମିତି ନ ହଉ ଯେ ଆମେ ଏଠାରୁ ଆଉ ଯାଇପାରିବୁନୁ। ଆରେ, ନୀଲୁ ଆମର ଠିକ୍ କହୁଛି, ତୁ ବେକାରଟାରେ ହିଁ ଖାଲି ଚିନ୍ତା କରୁଛୁ। ବସିକି ଝିଅ ଜ୍ୱାଇଁଙ୍କ ସହିତ କଥା ହ। ମୁଁ ରୋହିତ ପାଖରେ ଯାଇକି ବସୁଛି, ନହେଲେ ସେ ଏକୁଟିଆ ଅନୁଭବ କରିବେ।
ନୀଲୁ ତାର ପାଉଁଜି ଛମଛମ କରିକି ଉପର କୋଠରୀକୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ହିଁ ଦୁଇ ଜଣ ବାହାରି ଗଲେ।
ନୀଲୁକୁ ଦେଖିକି ମୋର ନିଜ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଁ ତ ଏମିତି ଗୋଟେ ଜୀବନ ସାଥୀର ସ୍ୱପ୍ନ ଦେଖିଥିଲି। ମୁଁ କ'ଣ ଭୁଲ କରିଥିଲି ଯେ ସେ ଲୋକଟା ତ ଗୋଟେ ମଣିଷର ବି ଯୋଗ୍ୟ ନୁହେଁ। ଏବେ ତ ତୁ ଖୁସି ଅଛୁ ନା? ହଁ ମା, ମୋ ନୀଲୁ ବହୁତ ଖୁସିରେ ଅଛି। ମତେ ତାଠାରୁ ଅଧିକା ଆଉ କିଛି ଦରକାର ନାହିଁ। ମୋ ମନରେ ଗୋଟେ ଭୁଲ ଧାରଣା ଥିଲା ଯେ ଦୁନିଆର ସବୁ ପୁରୁଷ ଲୋକମାନେ ସେଇ ଲୋକ ଭଳିଆ। ଚାଲେ, ଏବେ ତ ନୀଲୁ ଖୁସିରେ ରହୁ, ଆମକୁ ବି ଶାନ୍ତି ମିଳିବ। ମୁଁ କାଲିଠାରୁ ବାହାରି ଯାଉଛି। ଆଉ ଏମିତିରେ ବି କାଲିଠାରୁ ତୋର ଅଫିସ ଆରମ୍ଭ ହେଇଯାଉଛି। ହଁ ମା, କିନ୍ତୁ ତୁ ଏକୁଟିଆ କେମିତି ଯିବୁ? କାଲି ମୁନା ଆସୁଛି, ମୁଁ ତା ସହିତ ହିଁ ଚାଲିଯିବି। ମା, ସିଏ ନିଜ ଅଫିସ କାମରେ ଆସୁଛନ୍ତି, ସିଏ ତତେ କେମିତି ନେବେ? ଝିଅ, ତୁ ବୁଝିବାକୁ ଚେଷ୍ଟା କର। ଗୋଟିଏ ଥର ଘର ଛାଡ଼ିଦେଲେ ଆମର ସେ ଜାଗାର ଅସ୍ତିତ୍ୱ ଶେଷ ହେଇଯିବ। ଏବେ ତ ଆମ ପାଖରେ ଗୋଟିଏ ଘର ଅଛି, ଆଲଣା ଅଛି, ଆଲମାରି ଅଛି। ତୋ ଭାଉଜ ସେମିତିରେ ବି ଖାଲି ଶୁଣେଇ ହଉଛି। ଘର ସବୁବେଳେ ପଇସାର ଅଭାବ। ଘର ଭଡ଼ା ଦେଇଦେଲେ କିଛି ଟଙ୍କା ଆସିଯିବ। ମା, କିନ୍ତୁ ଆଗରୁ ତ ଏମିତି ନଥିଲା। ଝିଅ ଲୋ, ଏବେ ଖର୍ଚ୍ଚ ବଢ଼ିଗଲାଣି, ଆଉ ତା ଝିଅ ବି ବଡ଼ ହେଇଗଲାଣି। ଠିକ୍ ଅଛି, ଯା। ମୁଁ ଭାବିଥିଲି ନୀଲୁ ଯିବା ପରେ 4 ମାସ ତୋ ସହିତ ରହିବି, କିନ୍ତୁ ଆଲୋ, ମୋ ଇଚ୍ଛା ହେଲେ ମୁଁ ପୁଣି ପଳେଇ ଆସିବି। ସାହାରାନପୁର ଠାରୁ ଲକ୍ଷ୍ନୌ କେତେ ଦୂର ଯେ?
ତା ପରଦିନ ମା ସେଠାରୁ ଚାଲିଗଲା। ନଳିନୀ ମଧ୍ୟ ଅଫିସ ଯିବା ଆରମ୍ଭ କରିଦେଇଥିଲା। ଏମିତି ଭାବରେ ଗୋଟେ ସପ୍ତାହ ବିତି ଯାଇଥିଲା। ଗୋଟିଏ ଦିନ ସେ ଯେତେବେଳେ ଅଫିସରୁ ଘରକୁ ଫେରୁଥିଲା, ତା ସ୍ୱାମୀ ଘର ବାରଣ୍ଡାରେ ବସିଥିବା ଦେଖିବାକୁ ପାଇଲା। ସେ ଯେମିତି ତାକୁ ଦେଖିଛି, ସେଠାରୁ ପୁଣି ପଛକୁ ଫେରିଗଲା।
ଏବେ ମୁଁ କ'ଣ କରିବି? ଇଏ ତ ଜେଲରୁ ବାହାରିବା ପରେ ମୋ ପାଇଁ ବିପଦ ହେଇଗଲାଣି। କୁଆଡ଼େ ଯିବି? ମୁଁ ଭାବୁଛି ଚନ୍ଦ୍ରା ଏଇ ସମସ୍ୟାକୁ ସମାଧାନ କରିପାରିବ। ତା ସ୍ୱାମୀ ପୋଲିସରେ ଭଲ ପୋଷ୍ଟରେ ଅଛି।
ନଳିନୀ ସାଙ୍ଗେ ସାଙ୍ଗେ ଅଟୋ ଧରିଲା ଆଉ ଝଟ ସେ ଚନ୍ଦ୍ରା ଘରେ ଯାଇ ପହଞ୍ଚିଗଲା।
ଆଲେ ନଳିନୀ, କ'ଣ ହେଲା? ସବୁ କିଛି ଠିକଠାକ ଅଛି ତ? ନୀଲୁ ଠିକ ଅଛି ନା? ବସିବାକୁ ତ ଦେ, ତାପରେ ସବୁ କହୁଛି। ମତେ କେବଳ ତାଠାରୁ ମୁକ୍ତି ଦରକାର, ନହେଲେ ମୁଁ କୋଉଦିନ ତାକୁ ମାରିଦେବି। ତାର ଆଖି ଏବେ ବି ଗୋଟେ ବିଲୁଆ ଭଳି ଦେଖାଯାଉଛି। କ'ଣ ଚିନ୍ତା କରିକି ମୋ ପାଖକୁ ବାରମ୍ବାର ପଳେଇ ଆସୁଛି କେଜାଣି? ତୁ ଚିନ୍ତା କରନି, ମୋ ସ୍ୱାମୀ ରମନକୁ ଆସିବାକୁ ଦେ। ମୁଁ ଭାବୁଛି ସିଏ ଆଜିଠାରୁ ଏମିତି ଆଉ କରିବନି।
3-4 ଘଣ୍ଟା ଭିତରେ ରମନ ଘରକୁ ଆସି ପହଞ୍ଚିଲେ। ଚନ୍ଦ୍ରା ରମନକୁ ସବୁକିଛି କହିଲା। ମ୍ୟାଡ଼ାମ, ଆପଣ ନିଜର ଠିକଣା ଏଇଠି ଲେଖନ୍ତୁ ଆଉ ଏଇଠି ବସନ୍ତୁ, ମୁଁ ତାର କିଛି ବ୍ୟବସ୍ଥା କରୁଛି। ରମନ ସେଠାରୁ ଚାଲିଗଲେ। ଗୋଟେ ଘଣ୍ଟା ପରେ ପୁଣି ଯେତେବେଳେ ଫେରିଲେ, ସେତେବେଳେ ମ୍ୟାଡ଼ାମ, ସେଠାରେ ତ କେହି ବି ନଥିଲେ। ଆଖପାଖରେ ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ସେ କୁଆଡ଼େ ବହୁତ ଗାଳିଗୁଲଜ କରୁଥିଲା। ଏଇ କିଛି ସମୟ ପୂର୍ବରୁ ସେ ସେଠାରୁ ଯାଇସାରିଥିଲା।
ସିଏ କାଲି ପୁଣି ଆସିବ।
ଆମ ଲୋକମାନେ ସେଇଠି ଅଛନ୍ତି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ସେ ଆସିବା ମାତ୍ରେ ଆମେ ତାକୁ ଆରେଷ୍ଟ କରିନେବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ନିଶ୍ଚିତ ହେଇକି ଘରକୁ ଯାଇପାରିବି।
ଆରେ ହଁ, ବିଲକୁଲ ବିଲକୁଲ। ଆଉ ଯଦି ଆପଣ ଚାହିଁବେ ତାହେଲେ ଆପଣ ଏଇଠି ବି ରହିପାରିବେ। କ'ଣ ଚନ୍ଦ୍ରା, ତମେ କ'ଣ କହୁଛ ଯେ?
ହଁ, କାହିଁକି ନୁହେଁ। ନା, ମୁଁ ଘରକୁ ଯିବି ଭାରି।
ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦଉଛି। ବାହାରେ ଗାଡ଼ି ଥୁଆ ହେଇଛି। ନଳିନୀ ଏବେ ଅଧିକ ବିରୋଧ କରିପାରିଲା ନାହିଁ। ଘରକୁ ଆସି ଦେଖିଲା ତ ତା ବାରଣ୍ଡାରେ ସେ ସେମିତି ବସି ରହିଥିଲା। ତା ବେକ ଝୁଲି ଯାଇଥିଲା, ଦେହ ନିଷ୍ପ୍ରାଣ ହୋଇସାରିଥିଲା। ତା ହାତ ମୁଠାରେ ଗୋଟିଏ କାଗଜ ଥିଲା। ଗାଡ଼ିର ଡ୍ରାଇଭର ତା ହାତ ମୁଠାରୁ ସେ କାଗଜଟିକୁ ଆଣି ନଳିନୀ ହାତକୁ ବଢ଼େଇ ଦେଲା ଆଉ ତୁରନ୍ତ ଫୋନ କରିକି ଆମ୍ବୁଲାନ୍ସ ଡକେଇ ପଠେଇଲା। ସବୁକିଛି ଶାନ୍ତ ପଡ଼ିବା ପରେ ନଳିନୀ ସେ ପତ୍ରକୁ ଖୋଲି ପଢ଼ିଲା ତ, ମୋ ପ୍ରିୟ ନଳିନୀ, ମୁଁ ସେତେ ଖରାପ ନଥିଲି। ମୁଁ କାହାକୁ କେବେ ବି ମାରିନି, କିନ୍ତୁ ମୋତେ ବେଲ୍ ଦେବା ପାଇଁ କେହି ବି ନଥିଲେ। ତୁମ ସହିତ ଦୁର୍ବ୍ୟବହାର କରିବାକୁ ମୋ ସାବତ ମା ମୋତେ ସବୁବେଳେ ଉସ୍କଉଥିଲା। ଶେଷରେ ତାର ସବୁ ମନସ୍କାମନା ପୂରଣ ହେଇଗଲା। ମୋ ଘରେ ସେ ଅଧିକାର ଜମେଇ ବସିଲା। କିନ୍ତୁ ମୁଁ ଜେଲରୁ ବାହାରି ସବୁଠାରୁ ଆଗେ ମୋ ଘରକୁ ତାଠାରୁ ମୁକ୍ତ କରେଇଲି ଆଉ ସେ ଘରକୁ ମୋ ନୀଲୁର ନାଁରେ କରିଦେଲି। ତମ ଘରର ଝରକା ତଳେ ସେ ଘରର ସବୁ କାଗଜପତ୍ର ଥୁଆ ହେଇଛି। ପାରିଲେ ମୋତେ ତମେ କ୍ଷମା କରିଦିଅ। ତୁମ ନିଜର ନଳିନୀ। ଏବେ ସେ ପତ୍ର ଆଉ ସବୁ କାଗଜପତ୍ରକୁ ଉଠେଇକି ଘରର ଆଲମାରିରେ ରଖିଦେଲା।
ଏସବୁ ନୀଲୁର ମାଲିକାନା। ତାର ଇଚ୍ଛା, ସେ ଯାହା କରିବା କଥା କରିବ।
ମୁଁ ଏବେ ସୁନିଶ୍ଚିତ ଭାବରେ ନିଜର ଜୀବନ ଜିଇଁ ପାରିବି।